ବାଜି ମାରିନେଲେ ମା। ମାଟ୍ରିକ ପରୀକ୍ଷା ରେଜଲ୍ଟରେ ପୁଅକୁ ପଛରେ ପକାଇ ଆଗୁଆ ହୋଇଗଲେ ମା। ମା ବି2ରେ ପାସ୍ କରିଥିବା ବେଳେ ପୁଅ ଡି ଗ୍ରେଡ୍ ରଖି ପାସ୍ କରିଛନ୍ତି। ଏମିତି ଏକ ଖୁସି ଖବର ଆସିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରୁ। ଉଭୟ ମା ସୁଜାତା ନାୟକ ଓ ପୁଅ ଆୟୁଷ ନାୟକ ଏକାଠି ମାଟ୍ରିକ ପରୀକ୍ଷା ଦେଇଥିଲେ। ଚାରି ଛୁଆର ଜନନୀ ସୁଜାତା ବିବାହର 30 ବର୍ଷ ପରେ ପାଠ ପଢ଼ିବାକୁ ଇଚ୍ଛା କଲେ। ଆଉ ସାନ ପୁଅ ଆୟୁଷ ସହ ମିଶି ମାଟ୍ରିକ ପରୀକ୍ଷା ଦେଲେ। ଶୁକ୍ରବାର ପ୍ରକାଶ ପାଇଥିବା ମାଟ୍ରିକ ରେଜଲ୍ଟରେ ସମୁଦାୟ 600 ମାର୍କରୁ 346 ନମ୍ବର ରଖି ମା ସୁଜାତା ବି ଗ୍ରେଡ୍ରେ ପାସ୍ କରିଛନ୍ତି। ଅନ୍ୟପଟେ ପୁଅ ଆୟୁଷ ସମୁଦାୟ 258 ନମ୍ବର ରଖି ଡି ଗ୍ରେଡ୍ରେ ମାଟ୍ରିକ ପାସ୍ କରିଛନ୍ତି।
ପାଠ ଛାଡ଼ିବାର ଦୀର୍ଘ 30 ବର୍ଷ ପରେ ମୁଁ ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଇଚ୍ଛା ପ୍ରକାଶ କଲି। ଏହି ଇଚ୍ଛାର କାରଣ ହେଉଛନ୍ତି ମୋ ସ୍ୱାମୀ ଆଉ ମୋ ପୁଅ ଝିଅ। ମୋ ସ୍ୱାମୀ ଆଉ ମୋ ପୁଅ ଝିଅଙ୍କ ମୁଁ ଏ ବିଷୟରେ ଶ୍ରେୟ ଦେବି ଏବଂ ସେମାନଙ୍କର ଆଗ୍ରହ ଏବଂ ମୋର ଇଚ୍ଛା ଶକ୍ତି ଦ୍ୱାରା ମୁଁ ମାଟ୍ରିକ ପାସ୍ କଲି। ଆଉ ମୋ ସହିତ ମୋ ପୁଅ ବି ପରୀକ୍ଷା ଦେଇଥିଲା। କିନ୍ତୁ ଦୀର୍ଘ 30 ବର୍ଷ ପରେ ମୁଁ ଗୋଟେ ଗୃହିଣୀ ହିସାବରେ ଘରର ପିଲା ଜଞ୍ଜାଳ ଏବଂ ଗୃହିକ ଜଞ୍ଜାଳ ଥାଇ ମଧ୍ୟ, ସମସ୍ୟା ମଧ୍ୟରେ ଥାଇ ମଧ୍ୟ ପରୀକ୍ଷା ଦେବା ପାଇଁ ଇଚ୍ଛା କଲି।
ମୁଁ ଆଉ ମୋ ମମି 10th class exam ଦେଇଥିଲୁ। ସେଇଠି ଆମେ ଦୁଇ ଜଣ ଉତ୍ତୀର୍ଣ୍ଣ ହେଇଛୁ। ଆମ ବାବା ରାଜମିସ୍ତ୍ରୀ କାମ କରିକି ଆମକୁ ଦୁଇ ଜଣଙ୍କୁ ପାଠ ପଢ଼ାଉଥିଲେ। ସରକାର କିଛି ସାହାଯ୍ୟ କଲେ ମୁଁ କଲେଜ ଯାଇପାରିବି। ବାବାଙ୍କର ବି ରୋଜଗାର ବହୁତ କମ୍।
ମାଟ୍ରିକ ପାସ୍ କରିବା ପରେ ଉଚ୍ଚଶିକ୍ଷା କରିବାକୁ ସୁଜାତା ମନ ବଳାଇଛନ୍ତି, କିନ୍ତୁ ବାଧକ ସାଜିଛି ଅର୍ଥ। ସୁଜାତାଙ୍କ ସ୍ୱାମୀ ଜଣେ ରାଜମିସ୍ତ୍ରୀ। ଆଗକୁ ପଢ଼ିବା ଲାଗି ଏବେ ସରକାରୀ ସହାୟତା ଲୋଡ଼ିଛନ୍ତି ଉଭୟ ସ୍ୱାମୀ ଓ ସ୍ତ୍ରୀ।
ମୋ ସ୍ତ୍ରୀ ଆଉ ମୋ ପୁଅ ଦୁଇ ଜଣ ପରୀକ୍ଷା ଦେଇଥିଲେ। ମୋ ସ୍ତ୍ରୀ 30 ବର୍ଷ ବାହା ହେଇକି ମୋ ଠେ 30 ବର୍ଷ ବାହା ହେଇକି ଥିଲେ। 30 ବର୍ଷ ପରେ ତାଙ୍କେ ପରୀକ୍ଷା ଦେବା ପାଇଁ ଇଚ୍ଛା କଲେ। ମୁଁ କହିଲି ମୋତେ ପଢ଼େଇବି ବୋଲି କହିଲାରୁ ମୁଁ କହିଲି ପଢ଼ ବୋଲି କହିଲି। ପଢ଼ିଲେ, ପଢ଼ିକି ସେମାନେ ତାଙ୍କେ ପାସ୍ କରିଛନ୍ତି। ଓ ମୋ ପୁଅ ଆଉ ଆୟୁଷ ନାୟକ ମଧ୍ୟ ବହୁତ ଚେଷ୍ଟା କରି ସେ ପାସ୍ କରିଛନ୍ତି। ପାସ୍ କରିବା ପରେ ତା ମଝିରେ ପରୀକ୍ଷା ନ ଦେବା ପୂର୍ବରୁ ତାକୁ ଜ୍ୱର ହେଉଥିଲା। ବର୍ତ୍ତମାନ ସେ ପାସ୍ କରୁଛି। ପାସ୍ ଆଉ ମୋ ସ୍ତ୍ରୀ ଆଉ ମୋ ପୁଅ ଦୁଇ ଜଣ ପାସ୍ କରିବାରୁ ମୁଁ ବହୁତ ଖୁସି ଅଟେ। ପିଲା ପୁଅ ଦୁଇଟି, ଝିଅ ଦୁଇଟି, ଏମାନେ ଚାରିଜଣ ପାଠ ପଢ଼ିବେ। ପୁଣି ମୋ ସ୍ତ୍ରୀ ପାଠ ପଢ଼ିକିରି ପରୀକ୍ଷା ଦେବ। ଏଇଟା ତ ଗୁଡ଼ାଏ ପଇସା ଖର୍ଚ୍ଚ ହେବ, ମୋର ଇନକମ୍ କମ୍। ଆଉ ତେଣୁ ଯଦି ସରକାର ଚାହିଁଲେ ମୋତେ କିଛି ସାହାଯ୍ୟ ଯଦି ଦେବେ, ତାହେଲେ ମୋ ପୁଅ ଝିଅ ସମସ୍ତେ ପାଠ ପଢ଼ିକି ଉନ୍ନତି ହେଇପାରିବେ।
ଏସବୁ ଭିତରେ ବି ଉଭୟଙ୍କ ରେଜଲ୍ଟକୁ ନେଇ ଏବେ ପରିବାର ଲୋକେ ବେଶ୍ ଖୁସି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।